କଲେଜ ନିର୍ବାଚନ କରିବ କହିଥିଲେ, କରିଛନ୍ତି? ତେଣୁ ଖାଲି ବାସ୍ ଫଟୋ ମାରିବା ଛଡା ବିଜେପି ବାଲାଙ୍କର କିଛି ନାହିଁ।
ବାର୍ଦ୍ଧକ୍ୟ ଭତ୍ତା ବଢେଇଲେ।
ବାର୍ଦ୍ଧକ୍ୟ ଭତ୍ତା କହିଥିଲ 3500 ଦବ, ଦେଇଛ? ଦେଇନି। ତେଣୁ ତମ ଗ୍ୟାରେଣ୍ଟିଟା କୋଉ ଗ୍ୟାରେଣ୍ଟି ନା ଏଟା ୱାରେଣ୍ଟି? ଖାଲି ବାସ୍ ଫଟୋ, ବିଜେପି ବାଲାଙ୍କର ଖାଲି ବାସ୍ ଫଟୋ, ବାସ୍ ଫଟୋ ଛଡା ଇଏ କିଛି ନୁହେଁ। ଆଉ ମିଛ ଆଶ୍ୱାସନା ଦେଇ ଏବେ କହିଲେ ଆମେ ସବୁ କରିଦେଲୁ। କଣଟା କରିଛ କୁହ?
ଧାନ ବଢେଇଲେ, 2100 କଲେ, ସୁଭଦ୍ରା ଯୋଜନା ଦେଲେ।
ଏ ଆଜି ପର୍ଯ୍ୟନ୍ତ ମହିଳାମାନେ ପାଇନାହାନ୍ତି ସୁଭଦ୍ରା ଯୋଜନାରେ। ଆଉ ବସି କାନ୍ଦୁଛନ୍ତି, ଆଜ୍ଞା ଆମେ ସବୁ ଆଧାର ଦେଇଦେଲୁ, ଆମେ ବ୍ୟାଙ୍କ ପାସ୍ ଦେଲୁ, ଆମର ପଇସା ଆସିନି। ଉପମୁଖ୍ୟମନ୍ତ୍ରୀ ମହୋଦୟା କହିଲେ 24 ତାରିଖରେ ସମସ୍ତେ ପାଇଯିବେ। ଆଉ କୋଉଠି ପାଇଲେ? ପାଇଛନ୍ତି ସବୁ ବଣ୍ଡା ଶ୍ରେଣୀୟ ଲୋକ ପାଇଛନ୍ତି? ପାଇନି। ତାହେଲେ ତମର କୋଉଟା ଗ୍ୟାରେଣ୍ଟି ଦେଇଥିଲ, ୱାରେଣ୍ଟିରେ ପରିଣତ କଲ କୁହ?
ବଣ୍ଡା ଶ୍ରେଣୀ ଲୋକଙ୍କ ଉପରକୁ ସରକାର ନଜର ପଡିଛି ପାଇବାକୁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକ ପାଇନାହାନ୍ତି, ଦେଇଛ? କଣ ଦେଇଛ ତ? 3500 ବାର୍ଦ୍ଧକ୍ୟ ଭତ୍ତା କଲ, କହିଲ ବାର୍ଦ୍ଧକ୍ୟ ଭତ୍ତା 3500 କରିବୁ, ତାକୁ ଫେର ଗୋଟେ ଗାଇଡ ଲାଇନ କଲ, ଯାହାକୁ 80 ବର୍ଷ ହେଇଥିବ ତମ ଦେଲ?
80 ବର୍ଷ କିଏ ବଞ୍ଚୁଛି?
ଆଉ ଓଡ଼ିଶାରେ ଲୋକ 80 ବର୍ଷ ପର୍ଯ୍ୟନ୍ତ ଭିଡୁଛନ୍ତି ପଦବାୟ କୋଟି। ତେଣୁ ବିଜେପି ସରକାର, ବିଜେପିର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଟିକେ ଓଡ଼ିଶା ନେତାମାନଙ୍କୁ ପଚାରିକି କହିଥାନ୍ତ, ତମେ ଏଇଆ ଗ୍ୟାରେଣ୍ଟି ଦେଇଛ ବିଜେପି ବାଲା ଯେ ରାଜ୍ୟରେ ଅମୂଲ ମୂଲ ଜିନିଷ ହବ, ରେଟ୍ ହବ। ବାଇଗଣ 80 ଟଙ୍କା ତଳକୁ କମୁନି, କଲିକତାରୁ ଆଳୁ ଆସୁନାହିଁ, 50 ଟଙ୍କା ହେଲାଣି, ପିଆଜ 80 ଟଙ୍କା ହେଲାଣି। ଲୋକ ଖାଇବେ କ'ଣ? ବଞ୍ଚିବେ କୋଉଠି? କ'ଣ ପୂରଣ କରିଛ? ଯଦି ପୂରଣ କରିଛ ବୋଲି କହୁଛ, ମହୋଦୟ ପ୍ରଧାନମନ୍ତ୍ରୀ ଏଇଠି ବସି ମମତାକୁ କହିକି ଆଳୁ ଗାଡ଼ି ଆଣ, ଆଳୁ 15 ଟଙ୍କା 10 ଟଙ୍କା କର, ଆମେ ଜାଣିବୁ ଆପଣ ଯାହା ଗ୍ୟାରେଣ୍ଟି ଦେଇଥିଲେ ତା ପୂରଣ କଲେ। ବିଜେପି ସରକାର 6 ମାସ ହେଲା ରାଜ୍ୟରେ ହେବା ପରେ ଏ ପର୍ଯ୍ୟନ୍ତ ପରିବା ରେଟ୍ 80, 90, 100 ଚାଲିଛି। ପିଆଜ 70 80ରୁ କମୁନି। ଆଳୁ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଫେର ବଢିଗଲା 50। ଗୋଟେ ଗରିବ ଲୋକଟେ ଆଳୁ କିଲେ ଆଣିଲେ ତା ପରିବାର ଆଳୁ ପୋଡ଼ିକିରି ଭାତ ଖାଇ ଦଉଥିଲେ। 50 ଟଙ୍କା ଦେଇକି ଆଳୁ ସେ ଆଣିଲେ ଚାଉଳ କେତେ ଟଙ୍କା ଦେଇ କିଣିବ?
ଚାଉଳ ମାଗଣା ଦଉଛନ୍ତି ବା।
ସରକାର କଣ ସମସ୍ତଙ୍କୁ ମାଗଣା ଦଉଛନ୍ତି?